Good morning to all. ଆଜିର ନ୍ୟୁଜ୍ ଦେଖିବା। 201 ସ୍କୁଲରେ ପରୀକ୍ଷା ପରିଚାଳନା ହବ୍, 1133 କେନ୍ଦ୍ରରେ ପରୀକ୍ଷା ସରିଲା ପ୍ରାକ୍ଟିକାଲ ପରୀକ୍ଷା। ଦେଖ, ନ୍ୟୁଜ୍ଟି କ'ଣ ଅଛି। ରାଜ୍ୟରେ ଯୁକ୍ତ 2 ବୋର୍ଡ଼ ପରୀକ୍ଷା ଆସନ୍ତା 28 ତାରିଖରୁ ମେ 28 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। କରୋନା ମହାମାରୀ ପରେ ଏଥର ଅଫଲାଇନରେ ପରୀକ୍ଷା ହେବ। ସୁଚାରୁ ରୂପେ କିଭଳି ପରୀକ୍ଷା ପରିଚାଳନା ହେବ, ସେ ନେଇ ଗୁରୁତ୍ୱ ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏସ୍ସି। ଚଳିତ ଥର 201 ସ୍କୁଲ ବା କଲେଜ ଏବଂ ଗୋଟିଏ ସବ୍ ଟ୍ରେଜେରୀ ପରୀକ୍ଷା ପରିଚାଳନା ହବ୍ ହେବ। ଏହା ସହ 1133 କେନ୍ଦ୍ରର ଚଳିତ ଥର ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷା ପରିଚାଳନା ହବ୍ରେ କିଭଳି ସୁରକ୍ଷା ବ୍ୟବସ୍ଥା ରହିବ, ଅଧ୍ୟକ୍ଷମାନେ ଏହାର କିଭଳି ଦାୟିତ୍ୱ ନେବେ, ଏନେଇ ଗାଇଡ଼ଲାଇନ୍ ଜାରି କରିଛି ସିଏସ୍ସି। ଏନେଇ ସମସ୍ତ ହବ୍ର ସୁପରଭାଇଜର ତଥା ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ପରୀକ୍ଷା ପରିଚାଳନା ହବ୍ରେ ପ୍ରଶ୍ନପତ୍ର ରହିବ। ଏଠାରୁ ସମସ୍ତ କେନ୍ଦ୍ରକୁ ପ୍ରଶ୍ନପତ୍ର ପରୀକ୍ଷା ଦିନ ସକାଳୁ ପଠାଯିବ। ହବ୍ରେ କୌଣସି ପ୍ରକାରରେ ପ୍ରଶ୍ନପତ୍ର ଖୋଲାଯିବ ନାହିଁ। ଚୟନ ହୋଇଥିବା 201 ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ ହିଁ ହବ୍ର ସୁପରଭାଇଜରର ଦାୟିତ୍ୱ ନେବେ। ଯେଉଁଠି ଅଧ୍ୟକ୍ଷ ଏହି ଦାୟିତ୍ୱ ନେଇପାରିବେ ନାହିଁ, ସେ ଜଣେ ବରିଷ୍ଠ ଶିକ୍ଷକଙ୍କ ନାମ ପରୀକ୍ଷା ନିୟନ୍ତ୍ରକକୁ ସୁପାରିଶ କରିବେ। ହବ୍ ଭିତରେ ଏକ ଷ୍ଟ୍ରଙ୍ଗ ରୁମ୍ କରାଯିବ। 24 ଘଣ୍ଟା ସିସିଟିଭି ନଜରରେ ଏହା ରହିବା ସହିତ ସର୍ବଦା ପୁଲିସ ଅଧିକାରୀ ଏହାକୁ ଜଗିବେ ବୋଲି ସିଏସ୍ସି ଚିଠିରେ ଉଲ୍ଲେଖ କରିଛି। ସେହିପରି ଗତ 4 ତାରିଖରୁ ଆରମ୍ଭ ହୋଇଥିବା ପ୍ରାକ୍ଟିକାଲ ପରୀକ୍ଷା ମଙ୍ଗଳବାର ଶେଷ ହୋଇଛି। ଏହାର ମାର୍କ ନିର୍ଦ୍ଧାରିତ ସମୟ ଭିତରେ ସିଏସ୍ସିକୁ କଲେଜ କର୍ତ୍ତୃପକ୍ଷ ପଠାଇବେ। ବୁଝିଲା?